ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। କୋଭିଡ଼ ବର୍ଷରେ 44,000 ପିଲା ମ୍ୟାଟ୍ରିକ୍ ପରୀକ୍ଷା ଦେଇନଥିଲେ। 13,604 ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି। ଏଥର ଅନୁପସ୍ଥିତଙ୍କ ସଂଖ୍ୟା 16,000ରୁ ଅଧିକ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଭୁବନେଶ୍ୱର, କୋଭିଡ଼ ବର୍ଷ ଅର୍ଥାତ୍ 2022ରେ ଫର୍ମ ଫିଲ୍ଅପ୍ କରି ମଧ୍ୟ 44,245 ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଇନଥିଲେ। ଯଦିଓ 2021ରେ ଏହି ସଂଖ୍ୟା 4412 ଥିଲା, ତେବେ ପରବର୍ଷ ଏହା 10 ଗୁଣ ବଢ଼ିଯାଇଥିଲା। ଏଥର ବିଭିନ୍ନ ବିଷୟରେ ପରୀକ୍ଷାରେ ପ୍ରାୟ 16,000ରୁ ଅଧିକ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଛନ୍ତି। ସମୁଦାୟ ପରୀକ୍ଷା ଦେଇନଥିବା ପିଲାଙ୍କ ସଂଖ୍ୟା ଜଣାପଡ଼ିନାହିଁ। ବିଧାନସଭାରେ ବୁଧବାର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୌମ୍ୟରଞ୍ଜନ ଦାସ ବିଜେପି ବିଧାୟକ ନବଚରଣ ମାଝୀଙ୍କ ଏକ ପ୍ରଶ୍ନର ଉତ୍ତରରେ କହିଛନ୍ତି, ତଥ୍ୟ ଅନୁଯାୟୀ 2018 ମସିହାରେ 12,955 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷାରେ ଅନୁପସ୍ଥିତ ରହିଥିଲେ। 2019ରେ 9502 ଅନୁପସ୍ଥିତ ବେଳେ 2020ରେ 11,645 ଜଣ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରି ମଧ୍ୟ ପରୀକ୍ଷା ଦେଇନଥିଲେ। ସେ କହିଛନ୍ତି ଯେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ SA 2ରେ ପ୍ରଥମ ଭାଷାରେ 16,548 ଜଣ ଅନୁପସ୍ଥିତ ଥିବାବେଳେ ଦ୍ୱିତୀୟ ଭାଷା ପରୀକ୍ଷାରେ 16,370, ତୃତୀୟରେ 16,520, ଜେନେରାଲ ସାଇନ୍ସରେ 16,487, ସୋସିଆଲ ସାଇନ୍ସରେ 16,425 ଏବଂ ଗଣିତରେ 16,679 ଅନୁପସ୍ଥିତ ଥିଲେ। ମନ୍ତ୍ରୀ କହିଛନ୍ତି ଯେ ସମୁଦାୟ ଅନୁପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ରେଜଲ୍ଟ ପ୍ରୋସେସିଂ ପରେ ଜଣାପଡ଼ିବ। ପିଲାମାନେ କରୋନା ମହାମାରୀ ତଥା ବ୍ୟକ୍ତିଗତ କାରଣ ପାଇଁ ପରୀକ୍ଷାରେ ଅନୁପସ୍ଥିତ ରହିଥିବା ସେ କହିଛନ୍ତି। କେତେକ ଛାତ୍ରଛାତ୍ରୀ ପରୀକ୍ଷା ପୂର୍ବରୁ ବିବାହ କରିଥିବା ଓ କେତେଜଣ ଶ୍ରମିକ ଭାବେ କାର୍ଯ୍ୟ କରିଥିବା ନେଇ ତଥ୍ୟ ନଥିବା ମନ୍ତ୍ରୀ ପ୍ରକାଶ କରିଛନ୍ତି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ update. Office of the District Project Office, Balasore, 29/3 ରହିଛି ନୋଟିସ୍ ଏବଂ 772 ଟୁ ଅଲ୍ ବିଓଙ୍କୁ ରହିଛି ଚିଠି। କମ୍ପ୍ଲିସନ୍ ଅଫ୍ ୟୁଡାଇସ୍ ପ୍ଲସ୍ ଡାଟା ବାବଦରେ ରହିଛି ଚିଠିଟି। With reference to the subject cited above, I am to inform you that there is utmost urgency for the updation of 100% data in different aspect of UDISE Plus along with sanitizing the infrastructure gap item. 100% Updation ପାଇଁ ରହିଛି ଅର୍ଜେନ୍ସି ଏବଂ ଇନଫ୍ରାଷ୍ଟ୍ରକ୍ଚର ଗ୍ୟାପ୍କୁ ମଧ୍ୟ ଦେବା ପାଇଁ କୁହାଯାଇଛି। As our district has achieved only 62%, ଯେହେତୁ 62% updation ରହିଛି student profile, it is one of the greatest challenge and embarrassing situation for the district. ଗୋଟେ ଜରୁରୀ ପରିସ୍ଥିତି ସୃଷ୍ଟି କରିଛି। Hence all the ABO, CRCC and concerned headmaster will have to attend the allotted camp. Camp ତିଆରି କରାଯାଇଛି 30/3/23ରେ। Holiday for Ramanavami has been cancelled by the Commissioner cum Secretary for focusing on the completion of UDISE Plus data by 31/3/22। ଯେହେତୁ ଏଠା ରହିଛି ଅର୍ଜେନ୍ସି, ଆଜି ରାମନବମୀ ଛୁଟି ମଧ୍ୟ କ୍ୟାନସଲ୍ କରିଦିଆଯାଇଛି। In view of the above, you are requested to make the camps functioning with adequate number of official staff and teachers for achieving the target at this critical situation. If anybody fails to attend the camp on 30/3/23, it will be viewed seriously. ଯଦି ଏହାକୁ କେହି ଆଭଏଡ଼ କରେ, ତାହେଲେ ଡିସିପ୍ଲିନାରୀ ଆକ୍ସନ୍ ମଧ୍ୟ ନିଆଯିବ ଡିଫଲ୍ଟରମାନଙ୍କ ବିରୁଦ୍ଧରେ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବିଜୟ ମଲ୍ଲଙ୍କ ତରଫରୁ ରହିଛି, କିଛି ଶିକ୍ଷକ ଓ କର୍ମଚାରୀ ସମସ୍ୟା ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଅବଗତ କରାଇଛୁ। ବହୁତ ସମୟ ଦେଲୁ। ଏବେ ସମସ୍ୟା ସମାଧାନ ନହେଲେ ବିକଳ୍ପ ପନ୍ଥା ଅବଲମ୍ବନ କରିବୁ। ଇଏ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟର 9893 28/3/23ର ମହେଶ୍ୱର ମାଝୀଙ୍କ ପାଖରୁ ରହିଛି। ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟକୁ ରହିଛି, ଯିଏ PG ଡିପାର୍ଟମେଣ୍ଟକୁ। ରିପ୍ରେଜେଣ୍ଟେସନ୍ ଅଫ୍ 13/3/23ରେ ବିଜୟ ମଲ୍ଲଙ୍କର, President, Odisha Government Contract Employee Association. Sir, in inviting a reference to the above cited subject, I am directed to send herewith the representation dated 13/3/23 of Sri Vijay Malla, President, Odisha Government Contractual Employee Association, for taking necessary action at your end. ଯେହେତୁ ସେ ରିପ୍ରେଜେଣ୍ଟେସନ୍ଟି ଦେଇଛନ୍ତି ଏବଂ ସେଇ ରିଗାର୍ଡ଼ିଂ ଦେବାକୁ କୁହାଯାଇଛି, ତାଙ୍କର ରିପ୍ରେଜେଣ୍ଟେସନ୍କୁ ଦେଖିବା ପାଇଁ କୁହାଯାଇଛି ଯିଏ PG ଡିପାର୍ଟମେଣ୍ଟକୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ରାଜ୍ୟ ସରକାରଙ୍କୁ କେନ୍ଦ୍ରର ନିର୍ଦ୍ଦେଶ, ପ୍ରଥମ ଶ୍ରେଣୀରେ ନାମଲେଖା ସର୍ବନିମ୍ନ ବୟସ 6 ବର୍ଷ। ଶିଶୁମାନଙ୍କର ପ୍ରଥମ ଶ୍ରେଣୀରେ ନାମ ଲେଖାଇବାରେ ସର୍ବନିମ୍ନ ବୟସ 6 ବର୍ଷ ଧାର୍ଯ୍ୟ କରାଯାଇଛି। ଏପରି ନିୟମକୁ କଡ଼ାକଡ଼ି ଭାବେ କାର୍ଯ୍ୟ କରିବାକୁ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନୂଆ କରି ପ୍ରଣୟନ ହୋଇଥିବା ଜାତୀୟ ଶିକ୍ଷାନୀତି ଅନୁଯାୟୀ 6 ବର୍ଷରୁ କମ୍ ବୟସର ପିଲା ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ ନାହିଁ।
ଶିକ୍ଷାନୀତି ଅନୁଯାୟୀ ଶିଶୁମାନେ ପ୍ରଥମ 3 ବର୍ଷ ପ୍ରି ସ୍କୁଲ, ବିଦ୍ୟାଳୟ ପୂର୍ବବର୍ତ୍ତୀ ଶିକ୍ଷା ଗ୍ରହଣ କରିବେ। ଅର୍ଥାତ୍ ଯେଉଁଠି ପ୍ରି ଏଜୁକେସନ୍ ଅଛି, ସେଠି ଆଡ଼ମିସନ୍ ନେଇପାରିବେ ବା ଅଙ୍ଗନବାଡ଼ି କେନ୍ଦ୍ରରେ ରହିପାରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶିକ୍ଷକମାନଙ୍କ ପାଇଁ ରହିଛି ଗୋଟେ ବଡ଼ ଅପଡେଟ୍। ପାନ୍ ଆଧାର ଲିଙ୍କ ନଥିଲେ ହେବନି NPS transaction. ପାନ୍ ଆଧାର ଲିଙ୍କ ହୋଇନଥିଲେ ଜାତୀୟ ପେନ୍ସନ୍ ବ୍ୟବସ୍ଥା NPS transaction ହୋଇପାରିବନି। ଏଭଳି ସ୍ଥିତିରେ NPS ଖାତା KYC non କମ୍ପ୍ଲିଆଣ୍ଟ ଭାବେ ଗଣନା କରାଯିବ। ଏନେଇ NPS ଉପଭୋକ୍ତାମାନଙ୍କୁ ଅବଗତ କରାଯାଇଛି। ମାର୍ଚ୍ଚ 31 ସୁଦ୍ଧା ଆଧାର ପାନ୍ ସଂଯୋଗ କରାଇଦେବାକୁ Pension Fund Regulatory and Development Authority PFRDA ପକ୍ଷରୁ ସୂଚିତ କରାଯାଇଛି। PFRDA ପ୍ରକାଶ କରିଛି ଯେ ଯେହେତୁ ପାନ୍ ଏକ ପ୍ରମୁଖ ପରିଚୟ ନମ୍ବର ଏବଂ ଏହା NPS account ଗୁଡ଼ିକ ଲାଗି ନୋ your customer KYCର ଅଂଶବିଶେଷ, ତେଣୁ ଏକ ବୈଧ KYC ପାଇଁ ପାନ୍ ଆଧାର ସଂଯୋଗ ଅନିବାର୍ଯ୍ୟ ଅଟେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ରିଗାର୍ଡ଼ିଂ ରହିଛି ମଧ୍ୟ ଚିଠି ଆସିଛି। NPS ପାନ୍କୁ ଆଧାର ସହିତ ଲିଙ୍କ କରିବା ପାଇଁ ମଧ୍ୟ ଖୁସି ଖବର ରହିଛି। ଯେହେତୁ ଆମର